ବର୍ତ୍ତମାନ ଦେଖନ୍ତୁ, ଭତ୍ତା ଟଙ୍କାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଭତ୍ତା ଟଙ୍କା ଯେଉଁ ରହୁଛି ଆପଣଙ୍କର, ଯେଉଁ ଏବେ ଆପଣମାନେ ୧୦୦୦ ଟଙ୍କା ଭତ୍ତା ପାଉଛନ୍ତି, ଆଗକୁ ସରକାରଙ୍କ ତରଫରୁ ଆପଣଙ୍କୁ ୩୦୦୦ ଟଙ୍କା ଭତ୍ତା ଦିଆଯିବ ବୋଲି ଯାହାକି କୁହାଯାଉଛି। ଏବଂ ଆସନ୍ତା ଫେବୃଆରୀ ୨୦ ତାରିଖରେ ଏଇ ଯେଉଁ ଆପଣଙ୍କର ବଜେଟ୍ ଆସିଛି, ଏଇ ବଜେଟ୍ରେ ସରକାରଙ୍କ ତରଫରୁ ଭତ୍ତା ଟଙ୍କା ବୃଦ୍ଧି କରାଯିବ ବୋଲି ଯାହାକି କୁହାଯାଉଛି। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଯଦି ଫେବୃଆରୀ ୨୦ ତାରିଖରେ ଆପଣଙ୍କର ଏଇ ନୂଆ ବଜେଟ୍ରେ ଯଦି ଭତ୍ତା ଟଙ୍କା ବୃଦ୍ଧି କରାଯାଉଛି, ତାହେଲେ କେଉଁମାନେ କେତେ ଟଙ୍କା ପାଇପାରିବେ? ଦେଖନ୍ତୁ, ଯେଉଁମାନଙ୍କୁ ଆପଣଙ୍କର ୬୦ ବର୍ଷ ହୋଇଯାଇଛି ଏବଂ ଆପଣଙ୍କର ଏବେ ୧୦୦୦ ଟଙ୍କା ପାଉଛନ୍ତି, ସେମାନେ ଆଗକୁ କେତେ ଟଙ୍କା ପାଇବେ? ଯେଉଁମାନେ ବିଧବା ରହିଛନ୍ତି, ସେମାନେ ଆଗକୁ କେତେ ଟଙ୍କା ପାଇବେ? ଏହା ସହିତ ଯେଉଁମାନେ ଭିନ୍ନକ୍ଷମ ରହୁଛନ୍ତି, ସେମାନଙ୍କୁ କେତେ ଟଙ୍କା ମିଳିବ? ଏବଂ ଯେଉଁମାନେ ଏବେ ଆପଣଙ୍କର ୩୫୦୦ ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କୁ ଆଗକୁ କେତେ ଟଙ୍କା ଦିଆଯିବାର ସମ୍ଭାବନା ରହିଛି? ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଯାହାକି ପୁରା ଡିଟେଲ୍ ଜଣାଇଦେବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ଆସନ୍ତା ଫେବୃଆରୀ ୨୦ ତାରିଖରେ ସରକାରଙ୍କ ତରଫରୁ ବଜେଟ୍ ଘୋଷଣା କରାଯିବ। ଏଇ ଯେଉଁ ଆପଣଙ୍କର ବଜେଟ୍ଟି ଘୋଷଣା କରାଯିବ, ବଜେଟ୍ରେ ସରକାରଙ୍କ ତରଫରୁ ଯାହା ବି ପ୍ରତିଶ୍ରୁତି ଦିଆଯାଇଥିଲା, ଅର୍ଥାତ୍ ନିର୍ବାଚନ ଟାଇମ୍ରେ ବିଜେପି ପାର୍ଟି ତରଫରୁ ଓଡ଼ିଶାରେ ଯାହା ବି ପ୍ରତିଶ୍ରୁତି ଦିଆଯାଇଥିଲା, ସେହି ସବୁକୁ କିଛି ମାତ୍ରାରେ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏହି ବଜେଟ୍ଟିକୁ ଘୋଷଣା କରାଯାଇପାରେ। ଅର୍ଥାତ୍ ଆଗକୁ ଆପଣଙ୍କର ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଏହି ବଜେଟ୍ଟିକୁ ଘୋଷଣା କରାଯାଇପାରେ। ସେଥିପାଇଁ ଏବେଠାରୁ ଯାହାକି କୁହାଯାଉଛି ଯେ ଏଇ ଯେଉଁ ଆପଣଙ୍କର ବଜେଟ୍ଟି ଫେବୃଆରୀ ୨୦ ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିବେ, ଏହି ବଜେଟ୍ରେ ଭତ୍ତା ଟଙ୍କାକୁ ନେଇ ମଧ୍ୟ କିଛି ନା କିଛି ଗୋଟିଏ ଘୋଷଣା ହୋଇପାରେ। ଅର୍ଥାତ୍ ଭତ୍ତା ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ବୃଦ୍ଧି କରାଯାଇପାରେ। ଆପଣମାନେ ଯେଉଁ ଏବେ ୧୦୦୦ ଟଙ୍କା ଭତ୍ତା ପାଉଛନ୍ତି, ଏହି ୧୦୦୦ ଟଙ୍କାକୁ ବୃଦ୍ଧି କରିକି ରାଜ୍ୟ ସରକାର ଯାହାକି କିଛି ଗୋଟିଏ ନୂଆ ନିଷ୍ପତ୍ତି ନେଇପାରନ୍ତି। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଯଦି ଫେବୃଆରୀ ୨୦ ତାରିଖରେ ଭତ୍ତା ଟଙ୍କା ବୃଦ୍ଧି କରାଯାଉଛି, ତାହେଲେ କେତେ ଟଙ୍କା କିଏ ପାଇବାର ସମ୍ଭାବନା ରହିଛି ଏବଂ ସରକାରଙ୍କ ତରଫରୁ କେତେ ଟଙ୍କା ଭତ୍ତା ବୃଦ୍ଧି କରାଯାଇପାରେ ବୋଲି ଆଶା କରାଯାଉଛି? ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖାଇ ଦେଉଛି। ଦେଖନ୍ତୁ, ଯଦି ରାଜ୍ୟ ସରକାରଙ୍କ ତରଫରୁ ଭତ୍ତା ଟଙ୍କା ବୃଦ୍ଧି କରାଯାଉଛି, ଯେଉଁମାନେ ଏବେ ଆପଣଙ୍କର ୩୫୦୦ ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ସେଇ ୩୫୦୦ ଟଙ୍କା ହିଁ ମିଳିବ। ଅର୍ଥାତ୍ ଯେଉଁମାନଙ୍କର ବୟସ ୮୦ ବର୍ଷ ହୋଇଯାଇଛି ଏବଂ ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି ଏବଂ ଏବେ ଆପଣଙ୍କର ୮୦% ଭିନ୍ନକ୍ଷମ ଥାଇକି ସେମାନେ ଯେଉଁ ୩୫୦୦ ଟଙ୍କା ପାଉଛନ୍ତି, ସେମାନେ ସେଇ ୩୫୦୦ ଟଙ୍କା ହିଁ ପାଇପାରିବେ। ସେମାନଙ୍କୁ ସରକାରଙ୍କ ତରଫରୁ ଟଙ୍କାଟି କମ୍ କରାଯିବ ନାହିଁ। ଏ ନେଇ ଅପଡ଼େଟ୍ଟି ଜଣାପଡ଼ୁଛି। ଏବଂ ବାକି ଯେଉଁ ଆପଣଙ୍କର ୧୦୦୦ ଟଙ୍କା ପାଉଛନ୍ତି, ଏଇମାନଙ୍କ ଭିତରେ କିଛି ଲୋକଙ୍କୁ କମ୍ ଦିଆଯିବ ଏବଂ କିଛି ଲୋକଙ୍କୁ ଅଧିକା ଦିଆଯିବ। କୁହାଯାଉଛି ଯେ ସରକାରଙ୍କ ତରଫରୁ ଦିଲ୍ଲୀ ଢାଞ୍ଚାରେ, ଅର୍ଥାତ୍ ଦେଖନ୍ତୁ, ଦିଲ୍ଲୀ ସରକାରଙ୍କ ତରଫରୁ ଯେମିତି ଭତ୍ତା ଦିଆଯାଉଛି, ଦେଖନ୍ତୁ, ଦିଲ୍ଲୀରେ ମଧ୍ୟ ଆପଣଙ୍କର ବିଜେପି ସରକାର ରହିଛି, ସେଇଠି ମଧ୍ୟ ଆପଣଙ୍କର ଭତ୍ତା ଟଙ୍କା ବୃଦ୍ଧି କରାଯାଉଛି। ଦେଖନ୍ତୁ, ଦିଲ୍ଲୀରେ ସରକାରଙ୍କ ତରଫରୁ ଯେଉଁମାନଙ୍କର ବୟସ ୬୦ ବର୍ଷରୁ ଆପଣଙ୍କର ୬୯ ପର୍ଯ୍ୟନ୍ତ ରହିଛି, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ୨୦୦୦ ଟଙ୍କା ଭତ୍ତା ଦିଆଯାଉଛି। ଏବଂ ଯେଉଁମାନଙ୍କର ବୟସ ୬୯ରୁ ୭୯ ବର୍ଷ ରହିଛି, ଅର୍ଥାତ୍ ୬୯ରୁ ଅଧିକ ଯେଉଁମାନଙ୍କର ବୟସ ରହିଛି, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ୨୫୦୦ ଟଙ୍କା ଦିଆଯାଉଛି। ସେଇ ପ୍ରୋସେସ୍ରେ ଓଡ଼ିଶାରେ ମଧ୍ୟ ଭତ୍ତା ଦେବାର ଯାହାକି ସମ୍ଭାବନା ରହିଛି। ଅର୍ଥାତ୍ ଯେଉଁମାନଙ୍କର ବୟସ ୬୦ ବର୍ଷରୁ ୬୯ ବର୍ଷ ରହିଛି, ସେମାନେ ଯାହାକି ୨୦୦୦ ଟଙ୍କା ପାଇବେ ଏବଂ ଯେଉଁମାନଙ୍କର ବୟସ ୬୯ରୁ ଆପଣଙ୍କର ୭୯ ବର୍ଷ ଭିତରେ ରହିଛି, ସେମାନେ ଯାହାକି ୨୫୦୦ ଟଙ୍କା ପାଇବେ ଏବଂ ଯେଉଁମାନଙ୍କର ବୟସ ୮୦ରୁ ଆପଣଙ୍କର ଅଧିକ ରହିଛି, ସେମାନେ ଯାହାକି ୩୫୦୦ ଟଙ୍କା ପାଇବେ ବୋଲି ଯାହାକି ଏବେଠାରୁ ସୂଚନା ରହିଛି। କାହିଁକିନା ସରକାରଙ୍କ ତରଫରୁ ଆପଣଙ୍କର ଅଲଗା ରାଜ୍ୟଗୁଡ଼ିକରେ ଯାହା ବି ଯୋଜନା କରାଯାଉଛି, ସେଇ ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ସେହିପରି ଯୋଜନା କରାଯାଉଛି। ଦେଖନ୍ତୁ, ଅଲଗା ରାଜ୍ୟରେ ଯେମିତି ଆପଣଙ୍କର ଲାଡଲି ବେହେନା ଯୋଜନା କରାଗଲା, ସେମିତି ଓଡ଼ିଶାରେ ଆପଣଙ୍କର ସୁଭଦ୍ରା ଯୋଜନା କରାଗଲା। ଯେମିତିକି ଆପଣଙ୍କର ଅଲଗା ରାଜ୍ୟଗୁଡ଼ିକରେ ସିଏମ୍ କିଷାନ ଯୋଜନା ରହିଥିଲା, ଏବେ ଯାହାକି ଓଡ଼ିଶାରେ ମଧ୍ୟ କାଳିଆ ଯୋଜନାକୁ ପରିବର୍ତ୍ତନ କରିକି ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନା କରାଗଲା। ଏମିତି ଆପଣଙ୍କର ବହୁତ ସାରା ଯୋଜନା ରହିଛି, ଯେମିତିକି ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନା, ଆପଣଙ୍କର ବିଜୁ ପକ୍କା ଘର ଯୋଜନାକୁ ସରକାରଙ୍କ ତରଫରୁ ପରିବର୍ତ୍ତନ କରିକି ଅନ୍ତ୍ୟୋଦୟ ଗୃହ ଯୋଜନା କରାଗଲା। ଅଲଗା ରାଜ୍ୟରେ ମଧ୍ୟ ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନା କରାଯାଇଛି। ସେହିପରି ଦିଲ୍ଲୀର ଯେଉଁ ଆପଣଙ୍କର ଭତ୍ତା ଟଙ୍କା, ଅର୍ଥାତ୍ ଆପଣଙ୍କର ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍ ରହିଛି, ସେଇ ସ୍କିମ୍ ଅନୁସାରେ ଓଡ଼ିଶାରେ ମଧ୍ୟ ଆପଣଙ୍କୁ ସେଇ ଅନୁସାରେ ଭତ୍ତା ମିଳିବାର ଯାହାକି ଚାନ୍ସ ରହିଛି। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ଭତ୍ତା ଟଙ୍କାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଭତ୍ତା ଟଙ୍କା କାହାକୁ କେତେ ଟଙ୍କା ଦେଲେ ଠିକ୍ ହେବ, ଆପଣ ତାହା ନେଇ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ସଜେସନ୍ ଦିଅନ୍ତୁ।